ବୁଧିଆ ମୁର୍ମୁକୁ ଆମେ ଛାଡ଼ିବା ନାହିଁ, ତା ସହିତ ଆମେ କଥା ହେବା।
କିନ୍ତୁ ଆମେ ୱାର୍ଡ ମାନେ, ଆମେ ଯେଉଁ ଭୋଟର ମାନେ ଚାହୁଁଛୁ ଯେ ଜିନିଷଟା କାହିଁକି ହେଲା, କେଉଁ କାରଣରୁ ହେଲା।
କିଛି କୁଚକ୍ରାନ୍ତ ଲୋକ ତାଙ୍କୁ କିଛି ମାନେ ଏମିତି ପ୍ଲାନିଂ କରିଛନ୍ତି, ତାଙ୍କୁ କିଛି ଖରାପ ବୁଦ୍ଧି ଦେଖେଇକି ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ସବୁ କିଡନାପ କରି ମାସେ କାଳ ରଖିଛନ୍ତି।
ତେଣୁ ଆମ ସରପଞ୍ଚ ଯିଏ ଅଛି, ସେ 5 ବର୍ଷ ପୁରିବ ଏବଂ ଆମ ପଞ୍ଚାୟତ ସମ୍ମାନ ରହିବା ଉଚିତ।
ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ଯେପରି ଅନାସ୍ଥା ପ୍ରସ୍ତାବର ପର୍ବ ଲାଗିଛି, କେଉଁଠି ସରପଞ୍ଚ ତ କେଉଁଠି ଜିଲ୍ଲା ପରିଷଦଙ୍କ ନାମରେ ନିର୍ବାଚିତ ଜନପ୍ରତିନିଧିମାନେ ଅନାସ୍ଥା ପ୍ରସ୍ତାବ ଆଣି କେତେକାଂଶରେ ସଫଳ ଆଉ କେତେକାଂଶରେ ବିଫଳ ହେଉଛନ୍ତି। ହେଲେ ଏଠାରେ ସେହିପରି ସରପଞ୍ଚଙ୍କ ନାମରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପାଇଁ ପୁରା ପଞ୍ଚାୟତର ଲୋକମାନେ ବିରୋଧ କରିଛନ୍ତି।
ଯେ ସରକାର କହୁଛି ଯେ ପଞ୍ଚାୟତ ହେଉଛି ଆମ ମଫସଲ ପାଇଁ ହେଉଛି ବଡ଼ ଜିନିଷ। ତେଣୁ ଆମେ ଯଦି ସରପଞ୍ଚ କି ୱାର୍ଡ ସଭ୍ୟକୁ ଭୋଟ ଦେଲୁ, ସେମାନେ ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। କିନ୍ତୁ ଆମେ ୱାର୍ଡ ମାନେ, ଆମେ ଯେଉଁ ଭୋଟର ମାନେ ଚାହୁଁଛୁ ଯେ ଜିନିଷଟା କାହିଁକି ହେଲା, କେଉଁ କାରଣରୁ ହେଲା। ତେଣୁ ଆମ ସରପଞ୍ଚ ଯିଏ ଅଛି, ସେ 5 ବର୍ଷ ପୁରିବ ଏବଂ ଆମ ପଞ୍ଚାୟତ ସମ୍ମାନ ରହିବା ଉଚିତ।
କାହିଁକି ଅନାସ୍ଥା ଆଣୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଭାବୁଛି ଏଇଥିପାଇଁ, ସେମାନେ ତା ଦ୍ୱାରା କିଛି ଉପକୃତ ହେଇପାରୁନାହାନ୍ତି।
କାହିଁକି ହେଇପାରୁନି?
ଇଏ ଛାଡ଼ୁନି ଯେ ମୁଁ ନିଜେ ଯିବି, ଗାଁ ଭୂଇଁରେ ଦେଖିବି, ଏ ଲୋକ ପାଇବା ଯୋଗ୍ୟ ଘର, ଏ ଘର, ଏ ଲୋକ ମାନେ ଭତ୍ତା ପାଇବା ଯୋଗ୍ୟ, ମୁଁ ତାଙ୍କୁ ଦେବି। ଏମାନେ କ'ଣ କହୁଛନ୍ତି, ଆମେ କରିବୁ, ଆମେ 500, 1000, 5000 ପକେଟରେ ଭରିବୁ। ତେଣୁ ସେ ଜିନିଷ ଆମ ସରପଞ୍ଚ, BSF staff ସେ ସେଭଳିଆ କର୍ମ କରିବା ପାଇଁ ଦେବେ। ତେଣୁ ଆମେ ଚାହୁଁଛୁ ସେ ରହିବ।
ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଝାଟିଅଡ଼ା ପଞ୍ଚାୟତର ସରପଞ୍ଚ ବୁଧିଆ ମୁର୍ମୁଙ୍କ ବିରୁଦ୍ଧରେ 13 ଜଣ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାକି ସରପଞ୍ଚ ବୁଧିଆ ମୁର୍ମୁ ପଞ୍ଚାୟତର ୱାର୍ଡ ସଦସ୍ୟମାନଙ୍କୁ ଗୁରୁତ୍ୱ ନ ଦେଇ କୌଣସି ଉନ୍ନତିମୂଳକ କାର୍ଯ୍ୟ ସଠିକ ଭାବରେ କରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଯାହାକୁ ନେଇ ଗତ ନଭେମ୍ବର 4 ତାରିଖ ଦିନ ଅସନ୍ତୁଷ୍ଟ ୱାର୍ଡ ସଦସ୍ୟମାନେ ଏକ ବୈଠକ କରି ସରପଞ୍ଚ ବୁଧିଆ ମୁର୍ମୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ଆଣିଥିଲେ। ଆଉ ଏ ବାବଦରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଗତ ନଭେମ୍ବର 6 ତାରିଖରେ ପ୍ରଦାନ କରିଥିଲେ। ତେବେ ୱାର୍ଡ ସଦସ୍ୟମାନେ ଆଣିଥିବା ଅଭିଯୋଗକୁ ପଞ୍ଚାୟତବାସୀମାନେ ଖଣ୍ଡନ କରିଛନ୍ତି। ସେମାନଙ୍କର କହିବା କଥା, କିଛି କୁଚକ୍ରୀ ବ୍ୟକ୍ତିଙ୍କ ପ୍ରରୋଚନାରେ ପଡ଼ି ୱାର୍ଡ ସଦସ୍ୟମାନେ ଏହିପରି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସେମାନଙ୍କ ସ୍ୱାର୍ଥ ସାଧନ ହେଉନଥିବା ବେଳେ ସରପଞ୍ଚ ବୁଧିଆ ମୁର୍ମୁ କିନ୍ତୁ ପଞ୍ଚାୟତବାସୀଙ୍କ ପାଇଁ ଠିକ୍ ଭାବରେ କାର୍ଯ୍ୟ କରି ଚାଲିଛନ୍ତି। ତେଣୁ ଆମେ ଭୋଟ ଦେଇ ସରପଞ୍ଚ ବାଛିଥିଲୁ, ଏବେ ମାତ୍ର 13 ଜଣ ୱାର୍ଡ ସଭ୍ୟ ସଭ୍ୟା ତାଙ୍କୁ କିପରି ବାହାର କରିବେ ବୋଲି ସେମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ସମସ୍ୟା ଜାଣିଲୁ ଯେ ଆମ ସରପଞ୍ଚକୁ ଅନାସ୍ଥାର କାଢ଼ି ଦେଉଛନ୍ତି। ଆମେ ଏଠି ଦେଖିଲୁ ଯେ ଅନାସ୍ଥା ଆମ ୱାର୍ଡ ମେମ୍ବର ସବୁ ଠିକଠାକ ଥିଲେ। କିଛି କୁଚକ୍ରାନ୍ତ ଲୋକ ଆମ ଆଦିବାସୀ ୱାର୍ଡ ମେମ୍ବର, ମୂର୍ଖ ୱାର୍ଡ ମେମ୍ବରଙ୍କୁ ମଦ ହାଣ୍ଡିଆ ଖୋଇକି, ପ୍ରଲୋଭନ ଦେଖେଇକି, 2 ଲକ୍ଷ ଟଙ୍କା ଦେବା, ଲକ୍ଷେ ଟଙ୍କା ଦେବା ଏମିତି କହିକି ସେମାନଙ୍କୁ ଆଜିକୁ ମାସେ କାଳ ମାନେ କିଡନାପ କରି ରଖିଛନ୍ତି। ଆମେ ଚାହୁଁଛୁ ଆମ ସରପଞ୍ଚ ଆମ ପଞ୍ଚାୟତରେ ରହିବ। ଯେଉଁ ୱାର୍ଡ ମେମ୍ବର ମାନେ ଅନାସ୍ଥାକୁ ଯାଇଛନ୍ତି, ସେଇ ୱାର୍ଡ ମେମ୍ବର ମାନେ ସରପଞ୍ଚ ସାଙ୍ଗେ ମିଶିକି ମିଳିତ ଭାବରେ କାମ ବି କରିଛନ୍ତି, କଣ୍ଟ୍ରାକ୍ଟରୀ କାମ କରିଛନ୍ତି। ସବୁ କରିସାରିଲା ପରେ କିଛି କୁଚକ୍ରାନ୍ତ ଲୋକ ତାଙ୍କୁ କିଛି ମାନେ ଏମିତି ପ୍ଲାନିଂ କରିଛନ୍ତି, ତାଙ୍କୁ କିଛି ଖରାପ ବୁଦ୍ଧି ଦେଖେଇକି ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ସବୁ କିଡନାପ କରି ମାସେ କାଳ ରଖିଛନ୍ତି।
ଆପଣ ଯୋଉ କହୁଛନ୍ତି ଯେଉଁମାନଙ୍କୁ କିଡନାପ କରିକି
ହଁ, ଅଭିଯୋଗ ଦିଆହେଇଛି, କଲେକ୍ଟର ପାଖରେ ଦେଇଛେ, ସବ୍ କଲେକ୍ଟର ଦେଇଛେ, ଆମେ PD ପାଖରେ ଦେଇଛେ।
ପରିବାର ଲୋକ ତାକୁ ଦେଇଛନ୍ତି?
ଆମେ ପଞ୍ଚାୟତବାସୀ ଦେଇଛୁ, ଭୋଟରବାସୀ ଦେଇଛୁ, ୱାର୍ଡବାସୀ ଦେଇଛୁ, ଆମେ ପ୍ରତ୍ୟେକ ୱାର୍ଡବାସୀ ଦେଇଛୁ, ଆମେ ପଞ୍ଚାୟତବାସୀ ଦେଇଛୁ।
କଣ ଡିମାଣ୍ଡ ରହୁଛି ଆପଣଙ୍କର?
ଏବେ ଡିମାଣ୍ଡ ଆମ ସରପଞ୍ଚ ଆମ ପଞ୍ଚାୟତରେ ରହିବ। ଆମେ ଜନସାଧାରଣ ଚାହୁଁଛୁ ଆମ ସରପଞ୍ଚ ଆମ ପଞ୍ଚାୟତରେ ରହିବ। ଆମେ ସେ କୁଚକ୍ରାନ୍ତ ଲୋକଙ୍କୁ ଏଠି ବସ୍ତା ଦେବୁ ନାହିଁ। ଆମ ଲକ୍ଷ୍ୟ ହେଉଛି ଏହା, କିନ୍ତୁ ଅନାସ୍ଥା ଆମେ କରତେ ଦେବୁ ନାହିଁ।
ତେବେ ଅସନ୍ତୁଷ୍ଟ 13 ଜଣ ୱାର୍ଡ ସଭ୍ୟ ସଭ୍ୟାମାନେ ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କୁ ଦେଇଥିବା ତାଙ୍କର ଅନାସ୍ଥା ପ୍ରସ୍ତାବ ଦାବିପତ୍ର ଅନୁଯାୟୀ ଆଜି ଡିସେମ୍ବର 12 ତାରିଖ ପୂର୍ବାହ୍ନ 11ଟା ସମୟରେ ଝାଟିଅଡ଼ା ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଆଗତ ହେବାର ରହିଥିଲା। ତେଣୁ ଅସନ୍ତୁଷ୍ଟ ସମସ୍ତ ୱାର୍ଡ ସଦସ୍ୟମାନେ ସେଠାରେ ପହଞ୍ଚିଥିଲେ ବି ଲୋକପ୍ରିୟ ସରପଞ୍ଚଙ୍କ ସମର୍ଥକ ତଥା ଶତାଧିକ ଗ୍ରାମବାସୀମାନେ ପହଞ୍ଚି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇ ସେଠାରେ ହୋ ହଲ୍ଲା କରିଥିଲେ। ସରପଞ୍ଚ ବୁଧିଆ ମୁର୍ମୁ ନିର୍ବାଚିତ ହେବା ପରଠାରୁ ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତି ଏବଂ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରିଥିବା କହି ତାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବର ପ୍ରତିବାଦ କରିଥିଲେ।
ସରପଞ୍ଚ ଭାଇ କି ଶୁଣିତେ ପାଇନି ଯେ ବାହାର ଦେବା ପାଇଁ କହିବା ବେଳକୁ ଆମେ ଛିଡ଼ା ହେଇଛୁ।
ମାନେ କଣ ଅସୁବିଧା କଣ ରହିଛି?
କଣ ଅସୁବିଧା? ମୁଁ ୱାର୍ଡ ମେମ୍ବର ମାନେ ଅଧିକ ହେଇଯାଉଛନ୍ତି ତାଙ୍କ ପଟରୁ, ସେଇ ପାଇଁ ସେମାନେ ବାହାର ଦେବା ପାଇଁ ଚେଷ୍ଟା କରୁଛନ୍ତି।
କାହାକୁ ବାହାର କରିବେ?
ବୁଧିଆ ଭାଇ ସରପଞ୍ଚ।
ଆପଣମାନେ ତାଙ୍କ ସମର୍ଥନରେ ଆସିଛନ୍ତି?
ଆମେ ସମର୍ଥନ କରୁଛୁ ଯେ ବୁଧିଆ
କଣ ଦାବି ରହୁଛି ଆପଣଙ୍କର?
ଆମର କାଢିବାନି, ରହିଛନ୍ତି 5 ବର୍ଷ।
5 ବର୍ଷ ଯାଉ ସେ ବୁଧିଆ ମୁର୍ମୁ
ଅଛନ୍ତି, ରହିବେ ବି 5 ବର୍ଷ ଥାଉନ୍ତି।
ମାନେ ବୁଧିଆ ମୁର୍ମୁ ସରପଞ୍ଚ ରହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏମାନେ କାଢିଦେବା ପାଇଁ ଚେଷ୍ଟା କରିଛନ୍ତି, ଲାଗିଛନ୍ତି। ଆମେ କହୁଛେ ଯେ ବୁଧିଆ ଭାଇ ରହୁନ୍ତି, ଆମର ସବୁଠୁ ସିଏ ଭଲ ଭାଇ ଅଛନ୍ତି, ଏବେ ବି ରହିବେ ସେ ସବୁ।
ତେବେ ଆଜିର ଅନାସ୍ଥା ପ୍ରସ୍ତାବର ଅଧ୍ୟକ୍ଷତା କରିବାକୁ ଥିବା ମୋରଡ଼ା ବିଡିଓ ଅଣାକାର ନାୟକ ଅସୁସ୍ଥତା ଯୋଗୁଁ ଅନୁପସ୍ଥିତ ରହିଥିଲେ। ତେଣୁ ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇପାରିନଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ ତଥା ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାସଗୋବିନ୍ଦପୁର ତହସିଲଦାର ପ୍ରଭାତ ତରେଇ ଓ ଥାନା ଅଧିକାରିଣୀଙ୍କ ସମେତ 3 ସେକ୍ସନ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ସେପଟେ ଲୋକପ୍ରିୟ ସରପଞ୍ଚ ବୁଧିଆ ମୁର୍ମୁଙ୍କ ସମର୍ଥନରେ ଶତାଧିକ ଗ୍ରାମବାସୀମାନେ ଏକାଠି ହୋଇ ପାଟିତୁଣ୍ଡ କରିବାରୁ ଅନାସ୍ଥା ପ୍ରସ୍ତାବ ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଝାଟିଅଡ଼ା ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ବୁଧିଆ ମୁର୍ମୁ ନିଜ ପଦବୀ ବଜାଇ ରଖିବାରେ ସଫଳ ହେଉଛନ୍ତି ନା ଅପରିଷ୍କାର ରାଜନୀତିର ଚକ୍ରାନ୍ତରେ ବଳି ପଡୁଛନ୍ତି।
ଏଇଥିପାଇଁ ଯେ ଆମ ସରପଞ୍ଚକୁ ବାଦ କରାହଉଛି, ଆମେ ସେଟା ଆମେ ଚାହୁଁନେ। ସେ କିସ ପାଇଁ ଆସୁନି? ଆସୁ ସିଏ, ଆମ ସରପଞ୍ଚ ଆସୁ।
ବାସ୍।
ସିଏ ଆସିଲେ ଯାଇକି ଆମେ ଯାଇକି କଥା ହେବା।
ବୁଧିଆ ମୁର୍ମୁ ଆସୁ।
ଆସୁ, ତା ସହିତ ଆମେ କଥା ହେବା।
କଥା ହେବା।
ସିଏ ଆସୁ,
ତା ସହିତ ଆମେ କଥା ହେବା। ବୁଧିଆ ମୁର୍ମୁକୁ ଆମେ ଛାଡ଼ିବା ନାହିଁ।
ବୁଧିଆ ମୁର୍ମୁ ଆସୁ।
କଣ ପାଇଁ ଛାଡ଼ିବା?
ବୁଧିଆ ମୁର୍ମୁ ସରପଞ୍ଚ ରହିବାକୁ ଚାହୁଁଛନ୍ତି?
ଆମର ସେଇଟା ଇଚ୍ଛା, ସେଇଟା ଇଚ୍ଛା ଆମର।
ମୁର୍ମୁକୁ ଆମେ ଚାହୁଁଛେ, ତାକୁ ହିଁ ରଖିବା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।